ଏଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ ଓଟିପିରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ।
ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ଏହାକୁ ନେଇ ଆଜି କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତା ଜାନୁଆରୀରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପାଇବେ ବଣ୍ଡା ହିତାଧିକାରୀ। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ତିନୋଟି କିସ୍ତିରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ଆଗକୁ ଚତୁର୍ଥ ପର୍ଯ୍ୟାୟରେ ମୋଟ 20 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଜମିକୁ ନେଇ କାଗଜପତ୍ର ଯାଞ୍ଚ ପରେ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ବଣ୍ଡା ଘାଟିର ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। କେହି ଜଣେ ହେଲେ ମହିଳା ଏଥିରୁ ବଞ୍ଚିତ ହେବେ ନାହିଁ। ବଣ୍ଡାଘାଟିରେ 12,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ 9000 ମହିଳା ଟଙ୍କା ପାଇଛନ୍ତି। ବଳକା 3000 ମହିଳା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ପରେ ଟଙ୍କା ଆକାଉଣ୍ଟକୁ ପଠାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଡା ଜନଜାତିକୁ ଅଧିକ 50,000 ଟଙ୍କା ଦିଆଯିବ। ଏଥିସହ ଆମାକୁଣ୍ଡ ଏବଂ ସୀତାକୁଣ୍ଡର ସାମଗ୍ରିକ ବିକାଶ କରାଯିବ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାରେ ତିନୋଟି ପର୍ଯ୍ୟାୟରେ ଟଙ୍କା ଛଡ଼ାଯାଇଥିଲେ ବି ଏଥିରୁ ବଞ୍ଚିତ ବଣ୍ଡା ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ନିଶ୍ଚୟ ମିଳିବ। ତେବେ ଯେଉଁମାନଙ୍କର eKYC ଏବଂ ବ୍ୟାଙ୍କରେ ସିଡିଂ ଷ୍ଟାଟସ୍ ଠିକ୍ ନାହିଁ, ତେବେ ତୁରନ୍ତ ବ୍ୟାଙ୍କ ଯାଇ ଏହାକୁ ଠିକ୍ କରାଇ ନିଅନ୍ତୁ। ନଚେତ ଆପଣ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ସୁଭଦ୍ରା ଟଙ୍କା ପାଇବେ ନାହିଁ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।